ତ ଫ୍ରେଣ୍ଡ, ଫାଇନାଲି ଖୁସିର ମା କ'ଣ କରୁଛନ୍ତି ସକାଳୁ, ଚାଲନ୍ତୁ ଦେଖିବା। ରୋଷେଇ ରୁମ୍ରେ କ'ଣ କ'ଣ କରୁଛନ୍ତି, ତ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଚାଲନ୍ତୁ ଦେଖିବେ ଏଇଠି ଖୁସିର ମା କ'ଣ କ'ଣ କରୁଛନ୍ତି। କ'ଣ କରୁଛ ଲକ୍ଷ୍ମୀ?
ଆଳୁ ଭାଜୁଛି, ପିଠା କରୁଥିଲି।
ଓହୋ, ଏଇଠି ଆଳୁ ଭଜା ଚାଲିଛି ଆଉ ଏଠି ପିଠା ପୋଡ଼ା ସରିଯାଇଛି।
ଭାତ।
ଏଇ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଲକ୍ଷ୍ମୀ ମହାରାଣୀ ଆମର ପୁରା ରାଗି ଯାଇଛନ୍ତି। କ୍ୟାମେରା ମୋବାଇଲ ସେଇଥିପାଇଁ ଅନ୍ଧାର ଘରେ ଭର୍ତ୍ତି ହେଇଗଲେ। ଦେଖିପାରୁଥିବେ, ଖୁସି ବି ମଧ୍ୟ ହେଇଯାଉଛନ୍ତି। ଆଉ କ'ଣ ପାଇଁ ଏତେ ସକାଳୁ ଆଜି ରୋଷେଇ ହେଉଛି, ଚାଲନ୍ତୁ ପଚାରି ବୁଝିବା। କ'ଣ ପାଇଁ ରୋଷେଇ ହେଉଛି ସକାଳୁ ମ୍ୟାଡ଼ାମ? ଏଇ ଖୁସି ଗଲା ତ କଣ ହେଲା କି? ଏପଟ ସାଇଡ୍ ଟିକେ କ୍ୟାମେରା କରିବା। କ'ଣ ପାଇଁ ଆଜି ରୋଷେଇ ହେଉଛି କୁହ ଟିକେ।
ସକାଳୁ ସକାଳୁ ପିଠା ଖାଉଛନ୍ତି। ଆଳୁ ଭଜା ସହିତ ପିଠା ଖାଇସାରିଲା ପରେ କେତେ ଘାସ ବାଛୁଛନ୍ତି ଦେଖିବା।
खत्म।
ଏ ସବୁଠୁ ଅଳସୁଆ।
ପିଠା ଖାଇସାରେ ତାପରେ ଘାସ ବାଛିବା ପାଇଁ ଯିବା ବାହାରକୁ।
Bye bye, tata, Good bye, गया।
ଆଉ ମୁଁ ବି ଆଜି 2 ଦିନ ହେଲାଣି ଯାଉଛି, ତ ଜୀବନରେ ଫାର୍ଷ୍ଟ ଟାଇମ୍ ଘାସ ବାଛୁଛି ସେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ଖୁସିର ମା ଆଜି ଫାର୍ଷ୍ଟ ଟାଇମ୍ ଜୀବନରେ ଯାଉଛି ବାଳିକି। ତ ଚାଲନ୍ତୁ ଦେଖିବା କ'ଣ କରୁଛି।
ଏଇଠି ଆମେ ବଗିଚା ସଫା କରୁଛୁ। ବହୁତ ଜୋର ଘାସ ହେଇଯାଇଛି। ଖୁସିର ବାପା ଏଇଠି ଆମକୁ ଭିଡିଓ କରୁଛନ୍ତି।
ରାତି 4ଟାରୁ।
ଆମର ଅଳସୁଆ ଭାଇନା ଯାଇଛନ୍ତି। ଏଇଠି ଠିଆ ହେଇଥିଲେ ନା, ଯାଇକି ଭିଡିଓ କରିବି କହିଲେ ଘାସ ଗୁଡାକ ଘିଚି ଦଉଛି। ଏଇ
ଇଏ ହଜାଟା ଚଲାନି ଟାଣି ଆଣିଲା ସେଟା ବୁଲସିର ବେଶୀ ତ।
ଏଇ ଦେଖନ୍ତୁ କଣ ଏଇ ପଛରେ ଆସିଛନ୍ତି। ଆମେ ଏଇନା ଘରକୁ ପଳଉଛୁ। ବହୁତ ଜୋର ଖରା ହେଲା, ସେଥିପାଇଁ ଆମେ ଏଇନା ଘରକୁ ପଳଉଛୁ। ରଖ, ମାଡ଼ ଖାଇବୁ ଦେଖ ସେଟା ରଖ। ନିନି, ରଖ। ହୁଁ। ହୁଁ, ଓ ଡାକ, ସେଟା ଖା ନାହିଁ। ଓ ଡାକ। ଖେଚଡ଼ କି ପାଇଁ ହଉଛୁ? ରଖ, ରଖିଦିଅ, ରଖିଦିଅ। ନିନି, ରଖିଦିଅ ଲୋ। ଆ ହସେଇ ଦୀର୍ଘେଇ। ଏଟା ଏ ଛାଡ଼, ଛାଡ଼। ଓ ଡାକ ଓ ଥା ତ ମାଡ଼। ପିଟମି ବାପା।
ବାପା।